ଭଡ଼ା କେତେ ଟଙ୍କା ନେବେ ମୋତେ କୁହନ୍ତୁ?
ଦଉ ତ 101 ଟଙ୍କା।
101 ଟଙ୍କା? ଇଏ କ'ଣ ପୂଜା ହେଉଛି? ନନା ଯେମିତି ମାଗନ୍ତି ଦକ୍ଷିଣା 101 ଟଙ୍କା ବା।
ହାଟା ବାବା, ଆଉ ତେବେ କ'ଣ ଖତ ଭଉଁଛ? ଆଉ ତମ ଦେହରୁ ଝାଳ ବାହାରୁନି? ଖରାରେ କେତେ କଷ୍ଟ କରୁଛ ତାଙ୍କ।
କହିବୁ ହାଟା ବାପା।
ହାଟା ବାବା, ଆଉ ତେବେ କ'ଣ ଖତ ଭଉଁଛ? ଆଉ ତମ ଦେହରୁ ଝାଳ ବାହାରୁନି? ଖରାରେ କେତେ କଷ୍ଟ କରୁଛ ତାଙ୍କ ପାଇଁ। ଅନିଲା କାଇ, ତୁ ଖତ କ'ଣ କରୁଛୁ? ହେଁ, ଖତ କ'ଣ କରୁଛୁ?
ଖତ ଆମର ବୁଆ ହେଉଛି, ଆମ ବିଲରେ ସବୁ ପଡୁଛି।
ନାଇଁ।
ବିଲରେ ବଳ ହବ।
ବଳ ନା।
ଆଉ ତୁ ଆଡ଼େ କୁଆଡ଼େ ଆଇଥିଲୁ?
ମୁଁ ଆଇଥିଲି ଚୂନ ନେବା ପାଇଁ।
ଚୂନ କ'ଣ ହବ, ପାନରେ ଖାଇବୁ?
ନା।
ଆଉ?
ଇଏ ଯୋଉ ରଙ୍ଗ ଦିଆ ହେଇ।
ଇଏ ତମରି ଖତ?
କେଜାଣି।
ଏଁ?
କେଜାଣି, ମୁଁ ଜାଣିନି ଠିକରେ।
ଆଉ ତୁ ଆଇଲୁ ଟିକେ ଇଏ କୁଣ୍ଡରେ ଖତ ପୁରେଇବୁ?
ନା।
ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମର ଏ ସବୁ ଯେଉଁ ଖତ ଖେଳିଆ ହେଉଛି, ଦେଖେଇଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ। ଖତ ଖେଳିଆ ହେଇଗଲେ ମାଟି ଟିକେ ଉର୍ବର ହେବ, ଧାନ ଫସଲ ଭଲ ହେବ ନା କ'ଣ?
ହୁଁ।
ବାଜି ଠେକା ଠିକ୍ ଅଛି ତ? ଏଁ?
ହଁ, ଭଲ ହେଇଛି ଆଉ।
ଦର୍ଶକମାନେ ଠେକା
ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ତୁ ଏଗୁଡ଼ା ଏସବୁ ଚକୋଲେଟ୍ ଧରି ଖାଇକିରି ଏ ଖତରେ କାଇଁ ପକେଇଥିଲୁ?
ପକେଇ ଦେଇଥିଲି ଆଉ।
ଏଁ, ଖାଲି ସେଣ୍ଟର ଫ୍ରୁଟ୍ ଖାଲି ଖାଇଛୁ।
ପକେଇ ଦେଇଥିଲି ଆଉ। ସେଣ୍ଟର ଫ୍ରୁଟ୍, ମଞ୍ଚ, କୁରକୁରି ଫୁରକୁରି ସବୁ ଭୋଇ ପାରୁନୁ। ଆଉ କେତେ ବାଟ ଯିବ? ଆଉ କେତେବେଳକୁ ଯେ ସରିବ?
ସରିବ, ଆହୁରି ଟାଇମ୍ ଲାଗିବ। ଆହୁରି ଏତେ ରହିଲେଣି।
ମୁଁ ତାକୁ ସେଇ ବିଲରେ ଖେଳେଇ।
ସେପଟ ହେଇଗଲା।
ସେ ଆଉ ଦୀପ କରି ଯିବ।
ଇଏ ଖାଲି ପାଉଁଶ, ଏଗୁଡ଼ା ଖତ ହେଇନି, ଚୁଲି ପାଉଁଶ। କିନ୍ତୁ ତମ ଗୋବର ଫୋବର ସବୁ ନେଇ କୋଉଠି ପକାଅ?
ଗୋବର ଫୋବର ସବୁ ପରା ହେଇଠି।
ଓହୋ, ଏଗୁଡ଼ାକ ବାଛି ଦେଉଛି। ଇଏ ଖତ ମେଲ୍ଟ ହେଇଛି, ଜରି ମରି କିଛି ଆଉ ମେଲ୍ଟ ହବନି ବା, ବୁଝିଲୁ ପାଚି? ହଉ।
ଦର୍ଶକ ମାନେ ସବୁ ଆମର ଦେଖନ୍ତୁ, ସ୍କୁଲ ଫୁଲ ସବୁ, ପଡ଼ିଆ ଫଡ଼ିଆ ସବୁ, ଘର ଫର ସବୁ, ତାଳ ଗଛ ଫାଳ ଗଛ।
ଇଏ ସବୁ କ୍ୟାମେରା ଧରନ୍ତି।
ଖତ ଦେଖ, ଏଇ ପିଲାଟା ଆଉ ସେ ଲୋକଟା, ଏଇ ପିଲାଟା ଆଉ ସେ ଲୋକଟା ଯାଉଛି।
ଖରାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖତ ବୁହା ସରିଲା, ଆଉ ଆମେ ଉରଦେଇଙ୍କର କୁଣ୍ଡ ରିଟର୍ଣ୍ଣ କରିବାକୁ ଯାଉଛୁ। ଭାରି ପରିଶ୍ରମ ହେଲାଣି, ଦେହରୁ ପୁରା ଝାଳ ବାହାରିଗଲାଣି। ଓହୋ, କେତେଦିନ ହେଲା ଖରାରେ ପରିଶ୍ରମ ହେଇନଥିଲା, ତେଣୁକରି ଶୋଷ ଜୋରରେ ଲାଗିଲାଣି, ପାଣି ପିଇଦେବା। ଯେହେତୁ ଉରଦେଇ ଆମର ହସୁଛନ୍ତି, ତେଣୁକରି ସେ କୁଣ୍ଡର ଭଡ଼ା ଆମକୁ ମାଗିଥିଲେ, ହେଲେ ଆମ ପାଖେ ପଇସା ପତ୍ର କିଛି ନାହିଁ। ଉର ଭଡ଼ା କେତେ ଟଙ୍କା ନେବେ ମୋତେ କୁହନ୍ତୁ?
ଦଉ ତ 101 ଟଙ୍କା।
101 ଟଙ୍କା? ଇଏ କ'ଣ ପୂଜା ହେଉଛି? ନନା ଯେମିତି ମାଗନ୍ତି ଦକ୍ଷିଣା 101 ଟଙ୍କା ବା। ଟିକେ ପାଣି ଦେଲୁ, ପାଣି ହାଟା ମାଗୁନ୍ତି। ମୋତେ ବି ଶୋଷ ହେଲେ ବୋଉ। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଠି ଯେଉଁ ଆମର ଖତ ଥିଲା ତାକୁ ଜେଜେଙ୍କର ମୋର ସମ୍ପୂର୍ଣ୍ଣ ଖେଳେଇ ଦେଲୁ। ହେଲେ ଦର୍ଶକ ବନ୍ଧୁ, ଖେଳେଇ ସାରିଲା ପରେ ମୋତେ ଆଉ ଫୁର୍ସତ ନାହିଁ। ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ରହିଲା, ଘର ଛାଡ଼ିକି ପୁଣି ଯିବାକୁ ପଡ଼ିବ ବାହାରକୁ। ମାନେ ବର୍ତ୍ତମାନ ପୁଅ ପିଲାଙ୍କ ଜୀବନ ଦର୍ଶକ ବନ୍ଧୁ, ଆଉ ଛାଡ଼ନ୍ତୁ, ଆଉ କ'ଣ କହିବି। ଆଉ ତାପରେ ବର୍ତ୍ତମାନ ରାଜା ଭାଇଙ୍କର ମୋର ଚାଲିଲୁ ଜଙ୍ଗଲକୁ ଆହୁରି ଆମର ଭିଡ଼ିଓ କରିବା ପାଇଁ। ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ଷ୍ଟପ୍ କରିବୁ।